ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to my YouTube channel Pinky Fashion. ଆପଣମାନେ ସବୁ କେମିତି ଅଛନ୍ତି? ମୋର ବିଶ୍ୱାସ କି ଆପଣମାନେ ସବୁ ନିହାତି ଭାବରେ ଭଲରେ ଥିବେ। ତ ମୁଁ କିଛି ଦିନ କିଛି ଭିଡ଼ିଓ ପୋଷ୍ଟ କରିପାରୁନି, ତ ଭାବିଲି ଏବେ କିଛି ଭିଡ଼ିଓ ପୋଷ୍ଟ କରିବି। ତ ଚାଲନ୍ତୁ, ମୁଁ ଆଜି ଦେଖିବି ଆପଣମାନଙ୍କୁ ଛେନାପୋଡ଼ ଭିଲେଜ୍ ଷ୍ଟାଇଲରେ କେମିତି ଭିଡ଼ିଓ ଛେନାପୋଡ଼ ଚୁଲିରେ ବନାହବ, ସେଇଟା ଦେଖିବି ଆପଣମାନଙ୍କୁ।
ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ କ୍ଷୀରରେ ଦହି ପାଣି, ଯେଉଁ ଛେନା ପାଣି ଥାଏ, ଆମେ ତାକୁ ଦେଇଦେଇଛୁ, ଯାହାଦ୍ୱାରା ଛେନାଟା, କ୍ଷୀରଟା ଫାଟିଯିବ, ଛେନା ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଠି ଦେଲା ପରେ ତାକୁ ଟିକେ ଗରମ କ୍ଷୀରରେ ଛେନା ପାଣି ଦେଇକି ତାକୁ ଟିକେ ଘାଣ୍ଟୁ ଦେଉଛି ଏମିତି, ଯେଉଁଟାକି କ୍ଷୀରଟା ଆରାମସେ ଫାଟିଯିବ। କିନ୍ତୁ ଏଥିରେ ଛେନା ଧୀରେ ଧୀରେ ଫାଟିବାକୁ ଲାଗିଲାଣି, କ୍ଷୀରଟା ଛେନା ଅଲଗା ହେଲାଣି କ୍ଷୀରରୁ। ତ ଏମିତି କ୍ଷୀରରୁ ଛେନାଟା ଅଲଗା ହେଇଗଲା। ଏବେ ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖିବେ। ଦେଖନ୍ତୁ, ଏଠି ପୁରା ଅଲଗା ହେଇଗଲା କ୍ଷୀର ଛେନାଟା। ଏବେ କ'ଣ କରିବା? ୟାକୁ ଛେନାଟାକୁ ଅଲଗା କରିଦେବା। ତ ମୁଁ ଛେନାଟାକୁ ଅଲଗା କରିଦେଉଛି ଫାଷ୍ଟ। ମୁଁ ଏଟାକୁ ଅଲଗା କରିଦେଲା ପରେ ଏଥିରେ ଚିନି ଆଉ ସୁଜି, ମିଠା ଅନୁସାରେ, ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଚିନି ଦେବେ। ଆଉ ସୁଜି 4ରୁ 5 ଚାମଚ, ତାଠୁ ଅଧିକ ନେଇନି। ତାପରେ ତାକୁ ଦେଇକିନା ଭଲ ଭାବରେ ମିକ୍ସ କରିଦେବେ। ଏଇଟାକୁ ଯେତିକି ମିକ୍ସ କରିବେ ନା, ସେଇଟା ସେତିକି ସଫ୍ଟ ହେବ ଛେନାପୋଡ଼ଟା। ତାକୁ ମିକ୍ସ କରିସାରିଲା ପରେ ନା, କିଛିଟା ଗୁଆ ଘିଅ ଦେଇକିନା ଯେଉଁ ଗୋଟେ ବାଉଲରେ ଯେଉଁଥିରେ ଆମେ ଛେନାପୋଡ଼ ତିଆରି କରିବା, ସେଥିରେ କିଛି ଗୁଆ ଘିଅ ଦେଇକି ପୁରା ଭଲ ଭାବରେ ତାକୁ ଲଗେଇଦେବା, ଯେମିତି ପୋଡ଼ଟା ଆମର ତଳକୁ ଲାଗିବନି।
ଦେଇଦେବି ଭଲ ତାକୁ
ତାପରେ ମୁଁ ପେପର୍ ଦେଇଦେଉଛି।
ତ ଏବେ ଆକୁ କିଛି ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ଢାଙ୍କଣ କାଢ଼ିକିନା ଦେଖିଲେ ପୁରା ଅଳ୍ପ ଅଳ୍ପ ସିଝି ଯାଇଛି। ତ ଏବେ ଉପରେ କଦଳୀ ପତ୍ର ମୁଁ କାଟିକି ରଖିଥିଲି, ତାକୁ ଦେଇକିନା ତା ଉପରେ ନିଆଁ ଦେଇଦେବା କିଛିଟା, ଯାହାଦ୍ୱାରା କି ଉପରଟା ବି ସିଝିବ ଆଉ ତା'ର ଟେଷ୍ଟ ବି ଭଲ ଲାଗିବ। ସେଥିପାଇଁ ଉପରେ ବି ଦେଇଦେଇଛୁ। ତାପରେ ଦେଇଦେଲା ପରେ ନା, ୟାକୁ ରାତି ସାରା ଛାଡ଼ିଦେବା ଏମିତି। ତାପରେ ସକାଳୁ ଉଠିକି ୟାକୁ କାଟିବା। ଦେଖିବେ, ବହୁତ ସୁନ୍ଦର ଦେଖାଯିବ କେକ୍ ଛେନାପୋଡ଼ଟା, ଆଉ ପୁରା ଭିଲେଜ୍ ଷ୍ଟାଇଲ୍ରେ ହେଇଛି, ବହୁତ ଟେଷ୍ଟି। ତ ଦେଖନ୍ତୁ, ଏଇଟା ହେଇଯାଇଛି। ଏବେ ମୁଁ ତାକୁ ବାହାର କରିଯାଉଛି, ତା'ର ଉପରେ ଯେଉଁ ନିଆଁଟା ଥିଲା। ତ ମୁଁ ୟାକୁ ବାହାର କରିଦେବି। ଏବେ ମୁଁ ୟାକୁ ସାଇଡ଼୍ ପଟୁ ଚାକୁଟା ଟିକେ ଲଗେଇଦେବି, ଯାହାଦ୍ୱାରା କି ଏଇଟା ମାନେ ଆରାମସେ ଛାଡ଼ିଯିବ, ଭାଙ୍ଗିବନି। ତ ଦେଖନ୍ତୁ, ମୁଁ ୟାକୁ ଏବେ ଏଇଠି ବାହାର କରିଦେଉଛି ଏଇଠି ଗୋଟେ ଥାଳିକୁ। ତାପରେ ଏଠି ଯେଉଁ ପେପର୍ଟି ଦେଇଥିଲି, ତାକୁ ବି ବାହାର କରିଦେବି। ଦେଖନ୍ତୁ, ଏବେ ମୁଁ ୟାକୁ ବାହାର କରିନେଲି। ଆଉ ଏବେ ଦେଖନ୍ତୁ, ପୁରା ଆମର ରେଡ଼ି ହେଇଯାଇଛି ଛେନାପୋଡ଼।